ମତେ ଲେଗ ପିସ୍ ବହେ ଦେଇଛି ଏକ ଦୁଇ।
ପାଟିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ହାଡ଼ ବୋଲି ବେଶୀ ମୋଡ଼ ପଡ଼ିନି ହେଲା। ମୁଁ କହିଥିଲି ନା ହାଡ଼ ସହ ଚାବିଦେବି।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆପଣମାନେ ତ ଜାଣିଥିବେ କି ସବୁ ସଣ୍ଡେରେ ଆମେ ଯାହାହେଲେ ଗୋଟେ ଫୁଡ୍ ଚ୍ୟାଲେଞ୍ଜ କି ଯାହାହେଲେ ବି ଗୋଟେ ଚ୍ୟାଲେଞ୍ଜ ନଉ। ଆଉ ଆଜି ବି ହେଉଛି ସଣ୍ଡେ, ତ ଆଜି ବି କିଛି ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜ ନୁହଁ ତ, ଚ୍ୟାଲେଞ୍ଜ କହିପାରିବାନି ସେଇଟାକୁ, ଚ୍ୟାଲେଞ୍ଜ ନୁହଁ, ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ଅଛି, ମାନେ ଯେଉଁଟାକି କିଏ କେତେ କମ୍ ଟାଇମ୍ ଭିତରେ ଖାଇପାରୁଛି। ଆଉ ଏଇ ଚ୍ୟାଲେଞ୍ଜରେ ଆମେ ବି ସେମିତି ଚାରି ଜଣ ହିଁ ନେଇଛୁ। ଚାରି ଜଣ ମାନେ ନନା, ମୁଁ, ପପୁ, ରାଜା, ଆମେ ଚାରି ଜଣ ହିଁ ସେ ଖାଇବାଟାକୁ ଖାଇବୁ। ତ ଆଜି କ'ଣ ଆମେ ନେଇଛୁ ମୁଁ ଆପଣମାନଙ୍କୁ କହିଦେଉଛି। ଆଜି ଆମେ ରାଇସ୍ ଆଉ ଚିକେନ୍ ନେଇଛୁ। ଆଉ ସେଇଟା ବି କ'ଣ ପାଇଁ ନେଇଛୁ ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି, କାରଣ ମୁଁ କାଲି ରାତିରେ ଗୋଟେ ୟୁଟ୍ୟୁବରେ ଗୋଟେ ମାନେ ପୋଲ୍ ପକେଇଥିଲି। ସେଇ ପୋଲ୍ରେ ମୁଁ ଲେଖିଥିଲି କି ମାନେ ରାଇସ୍ ଆଉ ଚିକେନ୍, ରାଇସ୍ ଆଉ ଏଗ୍, ରାଇସ୍ ଆଉ ଫିସ୍। ଆଉ ସେଇ ଭିତରୁ 93% ଭୋଟ୍ ଥିଲା ରାଇସ୍ ଆଉ ଚିକେନ୍ ପାଇଁ। ଆଉ କେହି କେହି ବି କମେଣ୍ଟରେ କହିଥିଲେ କି ଲେଖିଥିଲେ କି ମାନେ ମଟନ୍ ଆଉ ରାଇସ୍ ନିଅ। ଆଉ ଆମ ଭିତରୁ କେହି ବି ମଟନ୍ ଖାଆନ୍ତିନି, କେହି ନୁହଁ, ମେନ୍ କରିନା ମୁଁ ମଟନ୍ ଖାଏନି, ତ ସେଥିପାଇଁ ଆମେ ପକେଇ ନଥିଲୁ ଚ୍ୟାଲେଞ୍ଜରେ କି ମଟନ୍ ରହିବ ବୋଲି। ସେଥିପାଇଁ ଆମେ ପକେଇଥିଲୁ ରାଇସ୍ ଆଉ ଚିକେନ୍, ରାଇସ୍ ଆଉ ଫିସ୍, ରାଇସ୍ ଆଉ ଏଗ୍। ଆମେ ସେଇଥିପାଇଁ ମୁଁ ମାନେ ୟୁଟ୍ୟୁବ୍ର ପୋଲ୍କୁ ଦେଖିକି 93% ଭୋଟ୍ ଥିଲା ରାଇସ୍ ଆଉ ଚିକେନ୍ରେ, ସେଥିପାଇଁ ଆଜି ଆମେ ରାଇସ୍ ଆଉ ଚିକେନ୍ ହିଁ ନେଉଛୁ। ତ ଚାଲନ୍ତୁ ଆମେ ଦେଖିବା। ତ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଜମା ବି ହେଲେ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଯାଇକି ଚେକ୍ କରିଦେବେ ଆଉ ମୋ ଇନଷ୍ଟାଗ୍ରାମକୁ ଫଲୋ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା ଆମେ କ'ଣ କ'ଣ ନେଇଛୁ। ତ ଆସନ୍ତୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ନିଆଯାଇଛି। ତ ମୁଁ କହିଦେଉଛି, ତ ଏଇଟା ହେଉଛି ଚିକେନ୍ ଗ୍ରେଭିଟା, ଆଉ ୟାକୁ ନିଆଯାଇଛି ଚିକେନ୍, ଭାତ ଆଉ ପାମ୍ପଡ଼ ଆଉ ସାଲାଡ଼।
Leg piece.
Leg ପିସ୍ଟେ ବି ନିଆଯାଇଛି, ଗୋଟେ ଗୋଟେ ଲେଗ୍ ପିସ୍ ସମସ୍ତଙ୍କ ପାଇଁ ଦିଆଯାଇଛି ଲେଗ୍ ପିସ୍। ଖାଲି ମୋଡ଼ରେ ଏକ ଗୋଟେ ଚିକେନ୍ ଲଲିପପ୍। ତ ଚାଲନ୍ତୁ ଏବେ ଆମ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା।
ରେଡ଼ି? ଖାଅ, ଯିଏ ଦେଖି କେତେ ସ୍ପିଡରେ କିଏ ଖାଉଛ।
ଗୋଟେ ମିନିଟ୍ ଅଲରେଡ଼ି ସରି ସାରିଲାଣି। 7 ମିନିଟ୍ 26 ସେକେଣ୍ଡ ରାଜା। ସେତିକି ହାତ ଉଠେଇ ଦିଅ ଉପରକୁ, ଆଉ ଗିଳନି। 7 ମିନିଟ୍ 26 ସେକେଣ୍ଡ ରାଜା।
ଆମେ 7 ମିନିଟ୍ ଯାକ ଖାଇପାରିନି।
ମୋର ସରିଲା।
ହଁ, 7 ମିନିଟ୍ 26 ସେକେଣ୍ଡ ତ ଆଉ ତମେ 7 ମିନିଟ୍ 38 ସେକେଣ୍ଡ। ହଁ, ଚାଲ, ଯିଏ ଖାଉଛ ଖାଅ, ଯିଏ ନ ଖାଇବ ନାହିଁ। ସେ ରାଜା କିନ୍ତୁ ଜିତିଲା 7 ମିନିଟ୍ 26 ସେକେଣ୍ଡ।
ଆଉ ଖାଇ ହବନି, ମୁଇଁ ହାରିଲେ ବି ମାନି ନଉଛି।
ପନିଶମେଣ୍ଟ କିଛି ଅଛି?
ମୋର କେତେ ସେକେଣ୍ଡ, କେତେ ମିନିଟ୍, କେତେ ସେକେଣ୍ଡ?
8 ମିନିଟ୍ 9 ସେକେଣ୍ଡ।
ଆଉ ପପୁ ଲାଷ୍ଟ। ଆଉ ସେ ଯେ ପର୍ଯ୍ୟନ୍ତ ଖାଇବା ପର୍ଯ୍ୟନ୍ତ ଟାଇମ୍ ନିଆଯିବ।
ସେ ବି ଆଉ ଖାଇବେନି।
ତୁ ଏଇ ଲାଷ୍ଟ ସବୁ କରୁ।
କିଏ?
ତୁ ଏଇଆ ହାରିଲା ନାଇଁ ଆଗତିରିଆ।
ହାରିଲାନି ମାନେ ଲାଷ୍ଟ।
ହାରିଲି ନା କହୁଛି।
ହଁ।
ଭାଇ, ବହୁତ ଟଫ୍, ଭାତ ଖାଇବାଟା ଏତେ ଇଜି ନୁହେଁ।
ପୁରା ଗିଳିଦେଲା 7 ମିନିଟ୍ 24 ସେକେଣ୍ଡ ରାଜା।
ମାନେ
ଖାଇ ହବନି।
ଏତେ ଗୁଡ଼ା ଖାଇବା ଖାଲା ଟିକେ ନାହିଁ ରେ ଭାଇ, ମୁଁ ଚିକେନ ଲେଗ ପିସ୍ ନାହିଁ ଖାଇପାରିବିନି, ଆଉ କଣ କରିବା।
ପପୁର ଲେଗ ପିସ୍ ପୁରାପୁରି ଅଛି। ସେ ଲେଗ ପିସ୍ ଟୋଟାଲ ଖାଇନି।
ଲେଗ ପିସ୍ ଟା ପୁରା ଏମିତି ପୁରେଇ ଦେ ପାଟିରେ, ହେଡୁ ଘିଚି ଆଣେ।
ଲେଗ ପିସ୍ ଖା। ଏଡୁ ଘିଞ୍ଚି ଆଣେ।
ୟା ପୂର୍ବ ଥର ଯୋଉ ଖାଇଛି ମୁଁ ଜାଣିଛି।
ଯଦି ଅଳ୍ପ ଚିକେନ ହେଇଥାନ୍ତା ତାହେଲେ ମୋର ସରିଥାନ୍ତା କେତେବେଳୁ। ଏତେ ଚିକେନ ଭାତ ତ ମୋର ଦେଖିଥିବ ଆଗରୁ ସରି।
ମତେ ଲେଗ ପିସ୍ ବହେ ଦେଇଛନ୍ତି, ଏକ, ଦୁଇ।
ଦୁଇ କେମିତି ହବ?
ଏଇଠି ଏକ, ଦୁଇ, ତିନି, ତିନିଟା। ଇଏ ହଉଛି ବଡ ଲେଗ ପିସ୍ ଟା।
ଆଉ ଆମ
ଆଉ ଏଇଠି ଗୋଟେ, ଆଉ ପୁଣି ଗୋଟେ ଖାଇଥିଲି, ଆଉ ପୁଣି ଗୋଟେ ଲଲିପପ୍, ଚିକେନ ଲଲିପପ୍।
ମୋ ପାଟିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ହାଡ଼ ବୋଲି ବେଶୀ ମୋଡ଼ ପଡ଼ିନି ହେଲା। ମୁଁ କହିଥିଲି ନା ହାଡ଼ ସହ ଚାବିଦେବି।
ଅଟୋମେଟିକ ଖାଲି ହେଇଯାଇଛି, କିନ୍ତୁ ଜିତିନି।
ଜିତିନି କିରା, ସେକେଣ୍ଡ ତଥାପି ବି ଅଛି। ଏଇଟା ଖାଲି ମସଲାରା ମୋର ଅଛି ହେଲା।
ରାଜା 7 ମିନିଟ୍ 26 ସେକେଣ୍ଡ ଶେଷ କରିଦେଇଛି। ଇ ରିଙ୍କୁ ଭାଇ ଆମର 8 ମିନିଟ୍ 17 ସେକେଣ୍ଡ। ଇଏ ଆମର ଯେମିତି ଏମିତି ଥୁଆ ହେଇଛି ଖାଇବା, ତଥାପି ପ୍ରାଣପଣ ଚେଷ୍ଟା ଚଲେଇଛନ୍ତି ଖାଇବା ପାଇଁ।
ସେ ତ ଆଗରୁ କହିନେଲେ ନା ମୁଁ ହାର ମାନିଲି ବୋଲି।
ମୁଁ ଆଗରୁ କହିଛି ମୁଁ ହାରି ଯାଇଛି ବୋଲି।
ଇଆର ଏତିକି ଅଛି, ତଥାପି ଅଛି ଖାଇବା, ସରିନି ଠିକ ସେ।
ଗୋଳେଇ ଘାଣ୍ଟେଇକି ଖା।
ତ ଯେହେତୁ ଇଏ ଲାଷ୍ଟ ଆଉ ବର୍ଷା ସାହୁ ଲାଷ୍ଟ।
ତ ଆମେ ତ ତ ଆମେ ଦି ଜଣ ୱିନର, ଆମେ ଦି
ନା ନା ନା, ତୁ ୱିନର ନାହିଁ, ରାଜା ହିଁ ୱିନର।
ହଁ, ରାଜା ୱିନର ହେଲେ ବି
ମୋର କଣ, ତାଙ୍କର କଣ?
ସେମାନେ ଦି ଜଣ ସଫା କରିଛନ୍ତି ନା।
ସେମାନେ ଯେହେତୁ ଥାଳି ସଫା ଦିଅନ୍ ଯା, ହଁ।
ଆମେ ପୁରା ସଫା କରିଛୁ।
ସେଇଥିପାଇଁ ଆଉ ଆମେ ଦି ଜଣ ଏଠି ଆମେ ଦି ଜଣ ଲୁଜର।
ଏଡେ ହାଡ଼ ଦିକ ଗଦେଇ ଦେଇଛୁ।
ହାତ ଟେକି ଦିଅ, ମାନି ଯାଅ ତମ ଦି ଜଣ ଯାକ ଲୁଜର ବୋଲି।
ମୁଇଁ ବଡ ଲୁଜର।
ତା ତ କିଛି ଖାଇବା ସେ ଶେଷ କରିନି।
ତଥାପି ବି
ପପୁ ତ ଗାଲରେ ଭାତଟେ ଲାଗି ଏପଟେ ଆର ପଟେ।
ଆର
ସେ ସାଇଡ କର, ସାଇଡ। ହଁ, ତଥାପି ବି ମୁଁ ପୁରା ପ୍ରାଣ ପ୍ରାଣ ଚେଷ୍ଟା କରିଛି ଏତକ ଖାଇବା ପାଇଁ, ଖାଇ ଦେଇଛି ଏତକ।
ଏତକ ମାନେ ଏପଟେ ଆଣ, ଚାରି ଜଣରେ ଟୋଟାଲ 2 କେଜି ଚିକେନ ଥିଲା, ସେଇଟା ଭାବିଥିବେ। ଚାରି ଜଣ 2 କେଜି ମାନେ ହାଫ ହାଫ କିଲୋ ସମସ୍ତଙ୍କ ଘରେ, ହାଫ ହାଫ କେଜି ଚିକେନ, ଆଉ ତା ଉପରେ ପୁଣି ରାଇସ୍।
ପୁଣି 4 କପ୍ ଲେଖା।
4 କପ୍ ଲେଖା ରାଇସ୍।
ରାଇସ୍, ପୁଣି ସାଲାଡ, ପୁଣି ପାମ୍ପଡ଼।
ପାମ୍ପଡ଼। ପୁଣି ୱାଟର।
ମୋର ତ ଭାଇ, ତମର ଯାହା କହିଲେ ଆମର ସରିଯାଇଛି ବିଲାତି ହେରିକା।
ଲେମନ।
ଲେମନ, ପୁଣି ଅନିଅନ, ପୁଣି ଟମାଟୋ, ଲଙ୍କା, ମିର୍ଚି।
ଅନିଅନ, ମିର୍ଚି।
ପୁଣି କୋରିଆଣ୍ଡର ଲିଫ୍।
ମିର୍ଚି ମିର୍ଚି।
ପୁଣି କୋରିଆଣ୍ଡର ଲିଫ୍।
କେହି ମିର୍ଚି ଖାଇନାହାନ୍ତି, କେବଳ ମତେ ଛାଡ଼ି।
ତ ଆଜିର ଭିଡ଼ିଓ ସବୁଠୁ ଟଫ୍ ଥିଲା ମୋତେ ଲାଗିଲା, କାରଣ ଆମେ ନେଇଥିଲୁ 2 କେଜି ଚିକେନ ଆଉ 1 କେଜି ଭାତ। ତ ରାଇସ୍ ବି ଖାଇବା, ରାଇସ୍ ସହ ଚିକେନ।
ଗୋଟେ କେଜି ଭାତ ନୁହେଁ, 1 କେଜି ରାଇସ୍ ର ଭାତ ହେଲା।
ପୁରାପୁରି ହଁ।
ଗୋଟେ କେଜି ଭାତ।
ଭାତ ନୁହେଁ।
ହଁ, ମୁଁ ଟିକେ କହିବାରେ ଭୁଲ କରିଦେଉଛି, ତ ସେଇଟା ଆପଣମାନେ ବୁଝିଯାଆନ୍ତୁ କି ଯୋଉଟା ନନା କହିଲା ସେଇଟା। ତ ସେଇଟା ବି ଟଫ୍ ବହୁତ ଥିଲା, ମାନେ ଖାଇବା ଏତେ ବି ସହଜ ନୁହଁ। ତଥାପି ବି ଆମେ ପୁରାପୁରି ବହୁତ ଦମ ଲଗେଇକି ଖାଇଛୁ।
ହଁ, ଆଉ ମୁଁ ଜାଣିଛି କେତେ ଦମ ଲଗେଇଛୁ ତୁଇ।
ଆମେ ଜାଣିଛୁ।
ନା, ମୁଁ ସତ କହୁଛି, ମୋ ପାଇଁ ସେଇଟା ତ ବହୁତ, ମାନେ ଯୋଉଟା କି ଦିନ ଯାକର ଖାଇବା ସେଇଟା ମୋ ପାଇଁ ଥିଲା। ତ ଦିନ ଯାକରେ ବି ହେତିକି ମୁଁ ଖାଇପାରେନି, ହେଲେ ବି ତଥାପି ବି ପୁରା ଦାବିଛି, ଅଧେ ଅଧେରୁ ଅଧିକା ଦାବିଛି। ଆଉ ଏମାନେ ଦି ଜଣ ତ ରାଜା ଆଉ ନନା ପୁରା ସଫା କରିଦେଇଛନ୍ତି, ଆଉ ପପୁ ଆଉ ମୁଁ ହିଁ ଖାଇପାରୁନୁ।
ସଫା। ଆଜି ପପୁ ଖାଇପାରୁନି, ଆମର ପିଲାଟା ସବୁଥିରେ ୱିନ୍ ହୁଏ, ପପୁ ହେଡ଼ା ଆଜି ଖାଇପାରୁନି। ଯୋଉଟାକି ମତେ ଦୁଃଖ ଲାଗିଲା।
କାରଣ ଭାତ ଆଉ ଚିକେନଟା ଏତେ ବି ସହଜ ନୁହଁ ଖାଇବା, ତ ସେଥିପାଇଁ ଆମେ ଖାଇପାରୁନୁ।
ଭାତ ଆଉ ଚିକେନଟା ତ ମୁଇଁ ଖାଇଦିଏ।
ଖାଇଦିଏ ବୋଲି ନୁହଁ କି ମାନେ ଏତେ ଶୀଘ୍ର, ମାନେ ଟାଇମ୍ ଅନୁସାରେ ଖାଇବା ପାଇଁ, ପୁଣି ଏତେ ମାନେ ଖାଇବା ପାଇଁ। ତ ଆମେ ଟୋଟାଲ ମାନେ 4 ବାଉଲ ଲେଖା ନେଇଥିଲୁ, ଜଣକା 4 ବାଉଲ ଲେଖା ଭାତ ନେଇଥିଲୁ ଆଉ ଚିକେନ।
ଜଣକା 4 ବାଉଲ ଆଉ ହାଫ କେଜି ଲେଖା ଚିକେନ।
ଆଉ ହାଫ କେଜି ଚିକେନ।
Half KG chicken.
ତା ସହ ପୁଣି ପାମ୍ପଡ଼, ତା ସହ ପୁଣି ସାଲାଡ଼,
ସେଠାରେ
ଗ୍ରେଭି।
ଗ୍ରେଭି ପୁଣି ଥିଲା, ଗ୍ରେଭି ଗୋଟେ ଗୋଟେ ବାଉଲ ଥିଲା। ତ ସେଇଥିପାଇଁ ଟିକେ ଆମ ପାଇଁ କଷ୍ଟକର ହେଇଗଲା ମାନେ ଚ୍ୟାଲେଞ୍ଜଟା।
ମୋ ପାଇଁ ତ ଅଧିକ, ମୁଁ ମଝିରେ ମନା କରିଦେଲି ଖାଇବିନି ବୋଲି।
ମୁଁ କହିଲି ତୁ ଖା, ଯେମିତି ହେଲେ ବି ଖା।
ଫାଷ୍ଟ ବାଲା ତ
ତାହା ତା ହିସାବରେ ମୁଁ ହେଲି ୱିନର ଆକ୍ଚୁଆଲି। ସେ ଖାଇ ପାରୁନଥିଲା, ଜବରଦସ୍ତି ଆଗିନି ଖୁଆଇଛି, ତଥାପି ଖାଇଦେଲା ଆଗତିରିଆ।
ହଁ, ହେଲେ ବି ରାଜା ୱିନର, ରାଜା ୱିନର, ତାପରେ ନନା।
ନା, ଦେଖିଲି ଲେମ୍ବୁଟା ଅଛି, ମୁଁ କହିଲି ଲେମ୍ବୁଟା ତ ଅଛି, ବାନ୍ତି ଲାଗିବ ନା, ଖାଇଦବା, ଆଉ କଣଟା ସେଥିରେ କଣଟା ଅଛି।
ମାନେ ହାଫ କେଜି ଲେଖା ଜଣକା ଚିକେନ ଖାଇଲା ବେଳକୁ ବି କମ୍ ହେଇନି ଗୋଟେ ଥରକେ ପାଞ୍ଚ, ସେଇଟା ପୁଣି 5-7 ମିନିଟରେ।
ହଁ, 7 ମିନିଟ୍।
7 ମିନିଟ୍ ଟିକେ ଖାଇସାରିଥିଲେ ଏମାନେ। ତ ଏତେ ହାର୍ଡ ପରିଶ୍ରମ ପାଇଁ ଆପଣମାନେ ତ ଗୋଟେ ଲାଇକ୍ ଆଉ ସେୟାର କରିପାରିବେ ଆଉ ସବସ୍କ୍ରାଇବ ବି କରିପାରିବେ।
ମିନିମମ୍ ତ 2K like ଦରକାର।
2K like ଦରକାର। ଆଉ
ବେଶୀ ମାଗୁନୁ।
ବେଶୀ।
ବେଶୀ ମାଗୁନୁ, 2K ତ ଆଟଲିଷ୍ଟ 2K like ଦେଇଦିଅନ୍ତୁ।
2K like କରିଦେବେ ମିନିମମ୍। ମାକ୍ସିମମ୍ ତ ଆପଣଙ୍କ ଇଚ୍ଛା, ଏଟା ଆପଣଙ୍କ ଡିପେଣ୍ଡ ଉପରେ।
ଆପଣ ଯାହା କରିପାରନ୍ତି ଆଉ।
ଯାହା କରିବେ। ଆଉ ସେଇଟା ଯୋଉ ରେଡ୍ କଲର୍ଟା ଟୁନ୍ କରିଦେବେ ଟିକେ।
ହଁ, ରେଡ୍ କଲରରେ ଟିକେ ସବସ୍କ୍ରାଇବ କରିଦେବେ, ଦବେଇ ଦେବେ ତ ସବସ୍କ୍ରାଇବ ହେଇଯିବ।
Subscribe button।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍
ବାଏ।
ବାଏ ବାଏ। ଆମ ସଙ୍ଗ ଟିକେ ବଜାଅ।
ବଜାଅ।